ନମସ୍କାର ସାଙ୍ଗମାନେ, ଆମେ ପାଲା ଗାଇବାକୁ ଯାଉଥିବାର ବାଟରେ ଗୋଟେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିଲୁ, ଯେଉଁଟା ଚନ୍ଦନପୁର ନାହକପାଟଣାର। ଆପଣ ମୁଁ ଦେଖିବା ସହିତ ଆପଣ ବି ଏକୁ ଦେଖିବେ ବୋଲି ମୁଁ ଏଠି ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଛାଡ଼ିଲି। କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ! ଏଇଟା ଗୋଟେ ଅତି ସୁନ୍ଦର ପ୍ରାକୃତିକ ଭରା। ଏଇଠି ଡଙ୍ଗା ଅଛି ଆଉ ହଂସମାନେ ବି ଏଇଠି, ହଂସ, ବତକ ଏସବୁ ଅଛନ୍ତି। ପିଲାମାନେ ଆନନ୍ଦରେ ଏଠି ଗାଧଉଛନ୍ତି ମଧ୍ୟ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆପଣ ନିଜେ ଦେଖିଲେ ବି ଜାଣିପାରିବେ। ଏଇଠି ମାଛମାନେ ବି ଅଛନ୍ତି, ଦେଖନ୍ତୁ, ଅତି ସୁନ୍ଦର ଛୋଟ ଛୋଟ ମାଛମାନେ ଅଛନ୍ତି। ଅତି ସୁନ୍ଦର। ଆପଣ ଏ ଜାଗାକୁ ଆସିଲେ ବହୁତ ଖୁସିରେ ହିଁ ଯିବେ, ବହୁତ ଉପଭୋଗ କରିବେ। ଆଉ ଗୋଟେ ଛୋଟ ପିଲାଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଗାଧଉଛି ଦେଖନ୍ତୁ। ଆଉ ଏଠି ମୁଁ ରହିପାରିଲିନି, ମୁଁ ନିଜେ ବି ଯିବାକୁ ପାଣିରେ ଇଚ୍ଛା ହେଲା ବହୁତ, ମାନେ ଖେଳି, ମାନେ ପିଲାଦିନର ସମୟ କଥା ମନେ ପଡ଼ିଗଲା। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ବି ନିଜକୁ ଅଟକି ପାରିଲିନି, ପାଣି ଭିତରକୁ ଯିବାକୁ ଚେଷ୍ଟା ହେଲି। ଏଠୁ ଆମେ ପାଲା ଗାଇବାକୁ ଯିବୁ ପୁଣି ଏଥର। ଆମ ଗାଁର ଜଣେ ପାଲା ପ୍ରେମୀ, ସେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, ଏଠି ରହିଲେ। ଆଉ ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍, ଆକୁ ଜାଣିଥିବେ, ସବୁ ଭିଡ଼ିଓର ଅବଦାନ ଆଙ୍କର କ୍ୟାମେରାରେ। ଆଉ ଇଏ ତ ଆମ ହଟ ଭାଇ, ଆଙ୍କୁ ମଧ୍ୟ ଜାଣିଥିବେ। ଏ ପାଲାରେ ପାଲା ପାଳିଆ, ଆମର ଭଜନ ପାଳିଆ, ସେ ଆସିଛନ୍ତି। ତା ସହିତ ଟୁକୁ ଭାଇନା, ଯିଏ ମୋର ସବୁକିଛି, ସେ ମଧ୍ୟ ଆସିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଆନନ୍ଦିତ ହେଲି ଆସିକି। ତ ଆଜି ମୋତେ ଯେତିକି କରିବାକୁ ମୁଁ ଚାହୁଁଥିଲି ଆପଣଙ୍କ ପାଇଁ, ସେତିକି ଭିଡ଼ିଓ ମୁଁ କରିଦେଲି। ଆଉ ତ କରିବା ପାଇଁ ଟାଇମ୍ ଟିକେ ହେଇପାରିଲାନି। ତ ଏମିତି ଯେଉଁଠି ଯେଉଁ ଜାଗା ମୁଁ ଯିବି, ଆପଣମାନଙ୍କ ପାଇଁ ସେ ଭିଡ଼ିଓ କରିବି, ଆପଣମାନେ ବି ଉପଭୋଗ କରିବେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।